ଆଉ ଟିକେ ଆସନ୍ତୁ ପାଖକୁ।
ଗୀତାଞ୍ଜଳି ସାହୁ ଏବଂ ଓମ୍ ପ୍ରସାଦ ସାହୁ।
ଆପଣଙ୍କ ନାଁ କ'ଣ?
ନା, ସସ୍ମିତା କୁମାରୀ ପଣ୍ଡା। ମୋ ନାଁ ସସ୍ମିତା କୁମାରୀ ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ବ୍ରହ୍ମପୁର ପ୍ରାୟ ଲୋକ ଏଇ ଯୋଉ ପୁରୁଷୋତ୍ତମ ମାସ ସକାଶେ ଆସିଛନ୍ତି।
ହଁ ସାର୍, ମଳ ମାସ ଯେହେତୁ ଏଇଟା 3 ବର୍ଷରେ ଥରେ ଅଧି ବର୍ଷରେ ପଡ଼େ, ତେଣୁ ମୁଁ ଗୋଟେ ଛୋଟିଆ ସରକାରୀ ମେଡ଼ିକାଲରେ ସର୍ଭିସ୍ କରୁଛି, ତେଣୁ ଛୁଟି ମିଳିନଥାଏ। କିନ୍ତୁ ହଁ, ପ୍ରାୟ ମେଡ଼ିକାଲରେ ଛୁଟି ନଥାଏ, କିନ୍ତୁ ଏଇଟା ସେକେଣ୍ଡ ସଟରଡେ, ଠାକୁରଙ୍କର ସୁଯୋଗ ଯେ ସକାଳୁ କୌଣସି ଅଫିସିଆଲି କାମ ଆଜି ନାହିଁ। ବହୁତ ମାନେ ମନ ଖୁସିରେ ମୁଁ ଆଜି ଆସିଛି, 2 ଦିନ ରହିକି ଯିବି।
2 ଦିନ ରହିବେ ଶ୍ରୀକ୍ଷେତ୍ରରେ, ପ୍ରଭୁଙ୍କର ଦର୍ଶନ କରିବେ। ପୁରୁଷୋତ୍ତମ ମାସର ଆଜି ହେଉଛି ପୁରୁଷୋତ୍ତମ ଏକାଦଶୀ। ଏସବୁ ଚିନ୍ତା କରିକି ଆପଣ ପୁଣି ଛୁଟି ଆସିଛନ୍ତି। ଅନୁଭୂତି ନିଶ୍ଚିତ ମହାପ୍ରଭୁ ଆପଣ ମିଳି ସାରିବଣି। ଜୀବନର ଅନୁଭୂତି ଯଦି ଗୋଟିଏ କୁହନ୍ତୁ, ତାପରେ ଯିବା ପ୍ରଭୁଙ୍କର ଅନୁଭବର କଥା।
2016 ମସିହା ଅଗଷ୍ଟ 20 ତାରିଖ ମୋ ହଜବେଣ୍ଡଙ୍କର ଲିଭର ଆଣ୍ଡ ଗାଲ ବ୍ଲାଡର ପୁରା ଡ୍ୟାମେଜ୍ ହେଇଯାଇଥାଏ। ତ ଆମର ସପ୍ତଗିରି କ୍ଲିନିକ୍ ପ୍ଲସ୍ ବଡ଼ ସପ୍ତଗିରି କ୍ଲିନିକ୍, ଆମର ଡକ୍ଟର ପ୍ରଭାକର ସାହୁ, ସିଏ କହିଲେ କି ନାହିଁ, ଆକୁ ଆଉ ନଉନ, ବଡ଼ ମେଡ଼ିକାଲରେ ଜଏନ୍ କରିଦିବ, ଇଏ ଆଉ କିଛି ମାନେ ହେବାର ନାହିଁ। ତ ସେଇଠୁ ହିଁ ମୁଁ ଠାକୁରଙ୍କୁ ଡାକିଲି, ଠାକୁର ଏତେ ଦୁଃଖ ଦେଲ, ଏତେ ଦୁଃଖ, ଏତେ ଏତେ ଦୁଃଖ ଦେଲ, ଜୀବନରେ ଏତେ ଦୁଃଖ ଦେଇଥିଲ ଅଣ୍ଟିଲାନି, ପୁଣି ସ୍ୱାମୀକି, ଗୋଟେ ହିନ୍ଦୁ ନାରୀର ଯଦି ସ୍ୱାମୀ ଯାଉଛି ତାଠୁ ଆଉ ଦୁଃଖ ନାହିଁ ଦୁନିଆ। ତେଣୁକରି ମୁଁ ବଡ଼ ମେଡ଼ିକାଲରୁ ବଡ଼ ମେଡ଼ିକାଲ ନେଲିନି, ମୁଁ ଭୁବନେଶ୍ୱର, ମୋର ଭଉଣୀ ଗୋଟେ ଫାର୍ମାସି ଥାଏ, ଭୁବନେଶ୍ୱର ଧରିକି ଆସିଲି। ସମ୍ ହସ୍ପିଟାଲ ଯାଉଥାଏ, ସମରେ ପୁଣି ଗୋଟେ ସାଙ୍ଗ କହିଲେ ଯେ ନାଇଁ, ଏଠୁ ଆଉ ମଣିଷ ଆସନ୍ତି କିନ୍ତୁ ଶବ ହୋଇକି ହିଁ ଫେରନ୍ତି, ମଣିଷ ଆଉ ଏଠି ମରି ମାନେ ଡେଥ୍ ହେଇଯାଆନ୍ତି। ସେଠୁ ପୁଣି କଳିଙ୍ଗ ହସ୍ପିଟାଲ ନେଲି। କଳିଙ୍ଗ ହସ୍ପିଟାଲ ନେଲା ପରେ ଡକ୍ଟର ବୃନ୍ଦାବନ ନାୟକ ସାର୍, ସିଏ ଗୋଟେ ମୋର, ସିଏ ବି ଗୋଟେ ଦ୍ୱିତୀୟ ଦେବତା ସଦୃଶ୍ୟ। ସିଏ ବି କହିଲେ କିନ୍ତୁ ମୋର 80% ଗ୍ୟାରେଣ୍ଟି ନାହିଁ, 20% ମୁଁ ଗ୍ୟାରେଣ୍ଟି ଦେଉଛି, 80% ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେଇ 20% ଗ୍ୟାରେଣ୍ଟିରେ ବି 2.5 ଲକ୍ଷ 3 ଲକ୍ଷ ଲାଗିବ। ହଁ ଲାଗୁ। ଲାଗିଲା ପରେ ଅପରେସନ୍ ହୋଇଥାଏ। ମୁଁ 4 ଦିନ ସେଇ 21ରେ ଯାଇଥାଏ ଭୁବନେଶ୍ୱର, 22, 23, 24, 25, 4 ଦିନ ମୁଁ ଜଳସ୍ପର୍ଶ ବି କରିନଥାଏ। ମାନେ ମୋର ତଣ୍ଟିରେ ଭାତ ବି ମାନେ ଏମାନେ ମା ଭଉଣୀ ସମସ୍ତେ ଆଣିକିରି ଭାତ ବି ଦେଇଦିଅନ୍ତି, କିନ୍ତୁ ତଣ୍ଟିରେ ମୋର ଭାତ ବି ଯାଏ। ତାପରେ 25 ତାରିଖରେ ଅପରେସନ୍କୁ ନେଲେ ଓଟିକି। ଓଟିକି ନେଲା ପରେ ଡକ୍ଟର କହିଲେ ଯେ ପ୍ରାୟ ଓଟିରେ 8 ଘଣ୍ଟା, ସକାଳ 10ରୁ ସନ୍ଧ୍ୟା 6, 8 ଘଣ୍ଟା, 8 ଘଣ୍ଟା ଯାଏ ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାଏ ଆଉ ମୋର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥାଏ। ଠାକୁର ଏତେ ଦୁଃଖ ଦିଅନି, ଆଉ ଯାହା ଦୁଃଖ ଦିଅ ସହିଦେବି, କିନ୍ତୁ ଏଇ ଦୁଃଖ ଦିଅନି। କିନ୍ତୁ ଭଗବାନଙ୍କର ଏତେ ଅପାର କରୁଣା, ଡକ୍ଟର ବି କହିଥିଲେ ଇଏ ଓଟିରେ ଗଲେ, ଓଟିରେ ବି ଆଇସିୟୁରେ ବି 3 ଦିନ ରହିଲେ। ଆଇସିୟୁରେ ବି 3 ଦିନ ରହିଲା ପରେ ପୁଣି ଆସିକିରି ଏଇଠି 25 ଦିନ ବେଡ଼୍ରେ ବି ରହିଲେ। ରହିଲା ପରେ କିଛି ନାହିଁ, କେବଳ ସ୍କାଲିଟନ୍ ହିଁ ଥିଲା, କେବଳ ଛାଞ୍ଚ ମଣିଷର, କିଛି ମାଂସ ଶରୀର କିଛି ବି ନଥିଲା, ଓନ୍ଲି ହାଡ଼ ଗୁଡ଼ାକ ଥିଲା। ତାକୁ ଧରିକିରି ଆସିଲି ବହୁତ ଦୁଃଖ କଷ୍ଟରେ। ଗୋଟେ ମାସ ପୁଣି ଗୋଟେ ରୁମ୍ରେ ରଖାହେଲା ତାଙ୍କୁ, ବିନା ଇନଫେକ୍ସନ୍ ଯେମିତି ହେବ ଗୋଟେ ରୁମ୍ରେ ରଖାହେଲା। ତାଙ୍କର ବଡ଼ ଭଉଣୀ ବି ବହୁତ ଭଲ, ସିଏ ତାଙ୍କର ରୁମ୍ରେ ରଖିଲେ। ରୁମ୍ରେ ରଖିକି ତାଙ୍କୁ ଗୋଟେ ପ୍ରକାରର ମାନେ ଜନ୍ମ ହେଲେ ଛୁଆ ଯେଉଁ ପ୍ରକାରର ସେଇ ପ୍ରକାରର ସିଏ ମାସେ 2 ମାସ 3 ମାସ ଗୋଟେ 1 ଇୟର୍ ପରେ ସିଏ ମଣିଷ ଭଳି ଦେଖାଗଲେ। ସାର୍ କହିଥିଲେ 6 ମାସ ପରେ ପୁଣି ସେକେଣ୍ଡ ଅପରେସନ୍ ହେବ, କିନ୍ତୁ ସେ ଜଗନ୍ନାଥଙ୍କ କୃପାରୁ ମୋ ହଜବେଣ୍ଡ ବି କହିଥିଲେ କଳିଙ୍ଗ ହସ୍ପିଟାଲରୁ ମୋତେ ଆଉ ଏଠୁ ସ୍ୱର୍ଗଦ୍ୱାର ନେଇଯିବୁ। ହେଲେ ସତେ ଯଦି ଜଗନ୍ନାଥ ଥିବ ମୁଁ ସ୍ୱର୍ଗଦ୍ୱାର ଚଲେଇକି ନେବି, କିନ୍ତୁ ସେମିତି ନେବିନି। ମୋ ସ୍ୱାମୀ ପୁଅ ହାତରେ ମୁଁ ଯେମିତି ସ୍ୱର୍ଗଦ୍ୱାର ଯିବି, ସେଇଟା ମୁଁ ଗୋଟେ ସେଇଠି ଠାକୁରଙ୍କୁ ପୁରା ସମର୍ପଣ କରିଦେଇଥିଲି। ନାଇଁ, ଯଦି ତମେ ସ୍ୱର୍ଗଦ୍ୱାର ଯିବ ମୁଁ ବି ଆତ୍ମହତ୍ୟା କରିଦେବି ସେଇଠି। ମୁଁ ପୁରା ସମସ୍ତଙ୍କୁ ବି କହିସାରିଥିଲି, ନାଇଁ ମୁଁ ବଞ୍ଚିବିନି, ଆଉ କିଛି ଲାଭ ନାହିଁ, ହିନ୍ଦୁ ନାରୀ ବିଧବା ଜୀବନ କିଛି ଲାଭ ନାହିଁ। ସର୍ଭିସ୍ ବି ନୂଆ ନୂଆ ହେଇଥାଏ, ବଡ଼ ଖୁସି। ବର୍ଷେ ତଳେ ଗୋଟେ ସର୍ଭିସ୍ ମୋର ହୋଇଥାଏ, 37 ଇୟର୍ରେ ମୋର ସର୍ଭିସ୍, ବଡ଼ ଖୁସି ସତେ। ବର୍ଷେ ପରେ ଭଗବାନ ଏତେ ଦୁଃଖ ଗୋଟେ ଦେଲେ, ଏତେ ଦୁଃଖ ଯେ ସେ ଦୁଃଖ ଆଉ କହିଲେ ନ ସରେ। କିନ୍ତୁ ଦେଖନ୍ତୁ ଠାକୁରଙ୍କର ଏତେ ଅପାର କରୁଣା, 6 ମାସ କ'ଣ, 6 ମାସ ପରେ ଡକ୍ଟର କହିଲେ ନାଇଁ ଅପରେସନ୍ ଆଉ ଲୋଡ଼ା ନାହିଁ, ସିଏ ଠିକ୍ଠାକ୍ ଅଛନ୍ତି।
ସେଠି ଆଜି ପର୍ଯ୍ୟନ୍ତ ବି ଠିକ୍ ଠାକ୍ ଅଛନ୍ତି। କିନ୍ତୁ ଏତିକି ଗୋଟେ ଦୁଃଖ ଯେ ସ୍ୱାମୀଙ୍କର ସବୁବେଳେ ପୁରୀ ଆସିବା କି ଯିବା ହେଲେ ତାଙ୍କର ହଜବେଣ୍ଡଙ୍କର ଇଚ୍ଛା ନଥାଏ। ଖରା ହେଉଛି, ଗରମ ହେଉଛି, ଟ୍ରେନରେ ଭିଡ଼, ଏଠି ଭିଡ଼, ସେଠି ଭିଡ଼। ଆଜି ବି ସେଇଆ କହିଲେ। ସେଇଠି ଏବେ ପୁଣି ରୁମ୍ରେ ଫୋନ୍ କରୁଛନ୍ତି, ମୋର ଗ୍ୟାଷ୍ଟ୍ରିକ୍ ମୋତେ ଉଠେଇଛି। ମୁଁ କହିଲି ସକାଳୁ ଆସିଲା ବେଳୁ ହିଁ ମନ କରୁନ ଯେ ଯିବା, ଠାକୁରଙ୍କର କିଛି କରିବା ନାହିଁ। ମୁଁ ବାରମ୍ବାର କହୁଛି, ତମେ କେତେବେଳେ ଯିବା, ଆସିଲେ କାଲି ଯିବା ହାରି ନା। ମୁଁ ଆସିଲେ ଯେମିତି ହେଲେ ଦିନେ ଦୁଇ ଦିନ ଏଇ ଘୁମୁସର ମଠରେ ରହେ, କାହିଁକି ସେଇଠୁ ଆମ ଟିକେ ପତିତପାବନ ବାନା ଦେଖାଯାଇଥାଏ। କିନ୍ତୁ ସିଏ ଆସିକି ବଡ଼ ଦାଣ୍ଡରେ ପାଦ ନ ପକାଣୁ ଯିବା କେତେବେଳେ? ମୁଁ ବାର ବାର କହୁଥାଏ, ଦୁନିଆର ବଡ଼ ଡକ୍ଟର ପାଖକୁ ଆସିଛ, କିଛି କିଛି ହେବନି, କିଛି ହେବନି। ମୁଁ ଆଜି ହିଁ କହୁଛି, ଏଇଠି ଏବେ ମୁଁ ଅଛି, ଏଇଠି 5 ଘଣ୍ଟା ହେଲା ମୁଁ ଆସିକି ଗୋଟେରୁ ଅଛି। ଏଇଠି ଏବେ ରୁମ୍ରେ ଅଛନ୍ତି, କହୁଛନ୍ତି ମୋର ଗ୍ୟାଷ୍ଟ୍ରିକ୍ ହେଉଛି। ଏଇଟା ଗୋଟେ ବଡ଼ ଅନୁଭୂତି। ଠାକୁରଙ୍କୁ ଆସିକିରି ସମର୍ପଣ କରିଦିଅ, ମୋର କିଛି ନାହିଁ ଦୁନିଆରେ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲେ କେବେ କିଛି ମାଗେନି। ଗୋଟିଏ ମୋର କେବଳ ଇଚ୍ଛା, ଶେଷରେ ମୋ ବଡ଼ ଦାଣ୍ଡରେ ଶବ ଯିବ, ସେତିକି ଇଚ୍ଛା, ଆଉ କିଛି ଇଚ୍ଛା ନାହିଁ।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ସମର୍ପିତ ହେଇଯାଇଥିଲେ, ସ୍ୱାମୀଙ୍କୁ ସମର୍ପଣ କରିଦେଇଥିଲେ, ନିଶ୍ଚିତ ଭାବରେ ଏତେ ବଡ଼ ବିପଦ, ଡକ୍ଟର କହୁଛନ୍ତି ନିଶ୍ଚିତ ମୃତ୍ୟୁ, ଏବଂ ସମସ୍ତେ ଯିଏ ବି ଦେଖୁଛନ୍ତି, ସ୍ୱାମୀ ବି କହୁଛନ୍ତି ମୁଁ ସ୍ୱର୍ଗଦ୍ୱାରକୁ ଯିବି, କାହିଁକିନା ସିଏ ବି ନିଜେ ଜାଣିଲେନି ଯେ ମୋର ଆଉ ଅବସ୍ଥା ଭଲ ନାହିଁ। ଆପଣ ବି କହୁଛନ୍ତି ଶରୀର ନୁହେଁ, କେବଳ ହାଡ଼ ଥିଲା ତାଙ୍କ ଦେହରେ। ଏ ପ୍ରକାର ଯେତେବେଳେ ବର୍ଣ୍ଣନା ଦେଖୁଛନ୍ତି, ମୃତ୍ୟୁ ଅତି ନିକଟରୁ ଆପଣ ଦେଖିଥିଲେ, ତଥାପି କୋଉଠି ନା କୋଉଠି ଭଗବାନଙ୍କ ପ୍ରତି ବିଶ୍ୱାସ ଯେଉଁ ରହିଛି, ଭଗବାନଙ୍କର ଅଲୌକିକ ଶକ୍ତି ଗୋଟେ କାମ ଦେଇଛି, ଯଦ୍ୱାରା ଏବେ ବି ଆପଣଙ୍କର ସ୍ୱାମୀ ଅଛନ୍ତି।
ଅଲୌକିକ ଗୋଟେ ଏନର୍ଜି। ସେଠୁ ଠାକୁରଙ୍କୁ ଦେଖିଲେ ଆପଣ ଯେତେ ଥର ଆସିକିରି ସପ୍ତାହକୁ ଥରେ, ଦିନକୁ ଥରେ ଆସନ୍ତୁ, ଭଗବାନ କରନ୍ତୁ ମୋର ଅବସର ନେଲା ପରେ ମୁଁ ଭଗବାନ ମୋତେ କରନ୍ତୁ, ଘର ନ ଦିଅନ୍ତୁ, ଯାହା କରନ୍ତୁ, ମୁଁ କିନ୍ତୁ ପୁରୀରେ ଲାଷ୍ଟ ଶେଷ ଜୀବନଟା କଟେଇ, ସେତିକି ମୁଁ ଭାବିଛି। କିନ୍ତୁ ମୁଁ ଭାବିଲେ ତ କିଛି ହେବନି, ଭଗବାନଙ୍କର ଇଚ୍ଛା କ'ଣ ହେଉଛି, କ'ଣ ଭଗବାନଙ୍କର ଇଚ୍ଛା ମୋ ପ୍ରତି କେତେ ତାଙ୍କର ଅଛି ଅପାର।
ନିଶ୍ଚିତ ଭାବରେ ଅପାର କରୁଣା ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଭାବିଲେ କିଛି ହେବନି, ଜଗନ୍ନାଥ ଭାବିବା ଦରକାର। ଜୟ ଜଗନ୍ନାଥ। ବାସ୍ତବରେ ଆମେ ଭାବିଲେ କିଛି ନୁହେଁ, ମହାପ୍ରଭୁ ଭାବିବା ଦରକାର। ଆମେ କହିଛେ, ଆମେ ହଜାରେ ଚିନ୍ତା କରିବା, ହଜାରେ ଭାବିବା, ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବି, ହଜାରେ ଥର ଭାବିଲେ କୌଣସି ଫରକ ପଡ଼ିନଥାଏ। ମହାପ୍ରଭୁ ଯଦି ନ ଭାବିଥାନ୍ତି, ଥରୁଟିଏ ମହାପ୍ରଭୁ ଭାବିବେ, ଆପଣ ସେଇ କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେ। ଗୋଟେ ଶିଶୁ ଭକ୍ତ ଅଛନ୍ତି ଆମ ପାଖରେ, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଜୋରରେ।
हाँ?
ଓଡ଼ିଆ?
नहीं।
हिंदी में। क्या नाम है?
मेरा नाम मृत्युंजय गुप्ता है।
बोले जाओ, बोले जाओ। क्या?
मृत्युंजय गुप्ता।
मृत्युंजय गुप्ता।
हाँ।
कहाँ से आए आप?
रांची से।
रांची। ये जो पताका कौन दिए हैं आप?
अब हम ये दिए हैं पंडित जी।
पहने से क्या होगा पताका जगन्नाथ जी का ये झंडा?
मैं मन लगा के पढ़ूंगा, अच्छे से मार्क्स लाऊंगा और
भक्ति है भगवान के जगन्नाथ जी के मन में भक्ति है?
हाँ।
हैं? कितनी बार आए हैं पुरी?
4 बार।
4 बार। किसी का साथ?
अपनी मम्मी पापा के साथ और नाना नानी के साथ।
अभी आज दर्शन हुआ है जगन्नाथ जी का?
हाँ।
हैं? क्या मांगे जगन्नाथ जी प्रभु जी की?
हम मांगे मन लगा के मैं पढ़ाई करूं और अच्छे से मार्क्स लाऊं और मैं अच्छे अच्छे मार्क्स लाऊं बहुत।
अच्छा मार्क लाऊंगा। क्या होगा बड़े होने से?
मैं बड़े होने से अच्छा नौकरी करूंगा और जगन्नाथ जी के पास आऊंगा।
जगन्नाथ जी के पास आऊंगा। नहीं, बहुत धन्यवाद। जय जगन्नाथ टीवी से एक पुस्तक तुम्हारे लिए। ଜୟ ଜଗନ୍ନାଥ। ଆସନ୍ତୁ ଭକ୍ତବନ୍ଧୁ, ଯେତେବେଳେ ଶିଶୁ ପିଲାମାନେ ବି ଆସନ୍ତି, ସିଏ ବି ଭଗବାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଥାଏ, କାରଣ ପ୍ରଭୁଙ୍କୁ ଦର୍ଶନ କରିବେ। ପୁଣି ଆସନ୍ତୁ, ଆମେ ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ କଥା ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ
ଛୋଟ ଉତ୍ତରଣୀ ଆଣିଦେଇଛି, ସେଟା ମୋର ଟିକେ ଗ୍ରହଣ କରିବେ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ବେଣୁଗୋପାଳ ଆଚାରୀ। ମୋ ନାଁ ବେଣୁଗୋପାଳ ଆଚାରୀ, ତନରଡ଼ାରୁ ଆସିଛି ମୁଁ।
କୋଉଠି ସେଇଟା?
ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର ପାଖରେ ତନଗର।
ଭଞ୍ଜନଗର ପାଖରୁ ଆପଣ ଆସି ପୁରୀରେ ପହଞ୍ଚି ଗଲେଣି। ଆଜି ଖୁସି ଲାଗୁଛି, ଆଜି ଆସିଛନ୍ତି, ପୁରୀକି ଆସିଛନ୍ତି?
ବହୁତ ଖୁସି ଲାଗୁଛି, ଯେଉଁଟାକି ଆଜିକି 4 ମାସ ପୂର୍ବରୁ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହେଇପାରୁନଥିଲା। ଯେଉଁଟାରେ ଆଜିକି ସପ୍ତାହଟା ହେଲା ମନ କଲି ମୁଁ ମନ କଲା ପରେ ମୁଁ ଶିବ ମନ୍ଦିରକୁ ଗଲେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତି ମୋତେ ଆଖିରେ ଲାଗିଲା, ନୃସିଂହଙ୍କ ପାଖକୁ ଗଲେ ମଧ୍ୟ ଆଖିରେ ସେଇ ଜଗନ୍ନାଥଙ୍କର ମୂର୍ତ୍ତି ହିଁ ଲାଗିଲା। ସେଥିପାଇଁ କ'ଣ କରିବି, ବାଧ୍ୟ ହୋଇକି ଛୁଟି ତ ଥିଲା, ବାଧ୍ୟ ହୋଇକି ଏବେ ଆସିଲୁ ଆପଣଙ୍କ ସହିତ ସାକ୍ଷାତ ହେବା, ଜଗନ୍ନାଥଙ୍କ ସହିତ ସାକ୍ଷାତ ହେବା। ଆଜିର ଫେରେ ଏକାଦଶୀରେ ଯେଉଁ ପେଲା ଠେଲାରେ ଜଗନ୍ନାଥଙ୍କର ଦର୍ଶନ, ସେ ଅଲୌକିକ ର ଚିନ୍ତାଧାରା, ଅଲୌକିକ ଦର୍ଶନ, ଏଗୁଡ଼ାକ ବହୁତ ଆନନ୍ଦମୟ। ଆଉ ସମସ୍ତଙ୍କ ପାଇଁ ମୋ ପୁଅ ବି ହାଇଦ୍ରାବାଦରେ ସିଏ ଷ୍ଟଡି ଟୁର୍ରେ ଯାଇଛି। ଆଉ ଏ ଯୁବପିଢ଼ିକୁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଦିନରେ ହେଉ କିମ୍ବା ରାତ୍ରରେ ହେଉ ଗୋଟିଏ ଗୀତାଟେ ଅଧ୍ୟାୟଟେ ପାଠ ପଢ଼ିଲେ ସେଗୁଡ଼ାକ ସବୁ ଭବିଷ୍ୟତ ପରିବାରର ଉଜ୍ଜଳ, ପ୍ଲସ୍ ସେମାନଙ୍କର ବାପା ମା ପ୍ରତି ଭକ୍ତି, ଏଗୁଡ଼ାକ ସବୁ ବଢ଼ିବ।
ଯାହା ହଉ, ଆପଣଙ୍କର ପରାମର୍ଶ ପ୍ରତ୍ୟେକ ପିଲାମାନଙ୍କୁ ଯେ ଗୋଟିଏ ଅଧ୍ୟାୟ ହଉ ଗୀତା ପଢ଼ନ୍ତୁ, ଭଲ କଥା। ଆପଣ ଯେତେବେଳେ କହିଲେ କ୍ଷେତ୍ରକୁ ଆସି ଚିନ୍ତା କରୁଛନ୍ତି ଯେ ପ୍ରଭୁଙ୍କୁ ଚିନ୍ତା କରିଥିଲେ, ହଁ, ଶିବଙ୍କ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, ଏବଂ ଯେଉଁ ମନ୍ଦିରକୁ ଯାଉଛନ୍ତି ନୃସିଂହ ମନ୍ଦିରରେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କ ମୟ ଆପଣଙ୍କର ହୃଦୟ ହେଇଯାଇଛି। ଏ ଭାବନା, ଏ ଭକ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି କାହିଁକି ଏତେ ଆପଣଙ୍କର ଆସେ ବା ସୃଷ୍ଟି ହୁଏ?
ଭଗବାନ କି ପ୍ରକାର ଲୀଳା ସୃଷ୍ଟି କଲେ କିଛି ଜାଣି ହେଲାନି। ଆଙ୍କ ଟିଭି ଚ୍ୟାନେଲ ଯେବେଠୁ ଆରମ୍ଭ ହେଲା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା, 5ଟା ରାତିରୁ ଦେଖିବା ପରଠୁ ରାତି 12ଟା ପର୍ଯ୍ୟନ୍ତ ମନ ଭିତରେ ଏ ପ୍ରକାର ଭକ୍ତିଭାବ, ପ୍ରେମ ଭାବ ଜାଗ୍ରତ ହୋଇଗଲା, ଯେଉଁଟାରେ କି ନୃସିଂହଙ୍କୁ ଦେଖିଲେ ଜଗନ୍ନାଥ, ଶିବଙ୍କୁ ଦେଖିଲେ ବି ଜଗନ୍ନାଥ, ଗୀତା ଅଧ୍ୟୟନ ବି କଲେ ବି ଜଗନ୍ନାଥ, ବାପା ମାଆଙ୍କୁ ସେବା କଲେ ମଧ୍ୟ ସେଇ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥମୟ ହୋଇଗଲା। ସେଥିପାଇଁ ବୋଲି ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବା ଦ୍ୱାରା ଏ ପାପ ପୁଣ୍ୟ ଯେଉଁ ଅର୍ଜିକି ବର୍ତ୍ତମାନ ଏଇ ବଡ଼ ଦାଣ୍ଡରେ ଏ ଦର୍ଶନ କରିବା, ଲୋକମାନଙ୍କର ଆଶୀର୍ବାଦ ନେବା, ଏଇ କୋଳାହଳ ଭିତରେ ସମୟ ବିତେଇବା ବହୁତ ଆନନ୍ଦ ଦେଇପାରିଲା। ସେଥିପାଇଁ
ପ୍ରଭୁଙ୍କ କ୍ଷେତ୍ରରେ ବାସ୍ତବରେ ଆନନ୍ଦ ହିଁ ମିଳିଥାଏ।
ଆନନ୍ଦ ବହୁତ ମିଳିଥାଏ। ସେମାନଙ୍କ ଦ୍ୱାରା ହିଁ ସେଇ ସୃଷ୍ଟି କର୍ତ୍ତା, ସେଥିପାଇଁ ସିଏ ହିଁ ଆନନ୍ଦ ଦେଇଥାନ୍ତି, ସିଏ ବି ଆନନ୍ଦ ଦୁଃଖ ଦେଇଥାନ୍ତି। ଆନନ୍ଦଟାକୁ ଗ୍ରହଣ କରିବାକୁ ପଡ଼ିବ, ଦୁଃଖଟାକୁ ବି ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଆନନ୍ଦ ବହୁତ ପରିମାଣରେ ସେ ଦିଅନ୍ତି, ଆଉ ତାଙ୍କ ପ୍ରତି ସେଇ ବିଶ୍ୱାସ, ସେଇ ସଦ୍ଭାବନା, ସେ ପ୍ରେମ ହିଁ ତିଆରି କରିବାକୁ ପଡ଼ିବ।
ପ୍ରଭୁଙ୍କ ପ୍ରତି ପ୍ରେମ ତିଆରି କରିବାକୁ ପଡ଼ିଥାଏ, ପ୍ରେମ ସୃଷ୍ଟି କରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଯେଉଁ କଥାଟି କହିଲେ, ପ୍ରଭୁ ଯେତେବେଳେ ଦୁଃଖ ଦେଉଛନ୍ତି ଗ୍ରହଣ କରିବା, ସୁଖ ଦେଉଛନ୍ତି ଗ୍ରହଣ କରିବା। ଦୁଃଖକୁ ତ କେହି ଗ୍ରହଣ କରନ୍ତିନି, କଷ୍ଟ ପାଆନ୍ତି ବୋଲି, ଆଉ ସୁଖ ଗ୍ରହଣ କରନ୍ତି, ପ୍ରଭୁଙ୍କୁ ଭୁଲି ଯାଆନ୍ତି। ଆପଣ ସେମିତି ସମ୍ମୁଖୀନ ହେଇଛନ୍ତି? ସୁଖ ଜୀବନରେ ଆସିଛି, ଦୁଃଖ ଆସିଛି?
ବହୁତ ଦୁଃଖ ଆସିଛି। ସେ ଦୁଃଖଟାକୁ ସମ୍ମୁଖୀନ କରିବା ଯୋଗୁଁ 1994 ମସିହାରେ ମୁଁ ବହୁତ ଦୁଃଖ ପାଇଥିଲି। ପାଇବା ପରେ ମଧ୍ୟ ବର୍ତ୍ତମାନ ଭଗବାନଙ୍କ ଦୟାରୁ, ସେଇ ଜଗନ୍ନାଥଙ୍କ କୃପାରୁ, ସେଇ ବାଲୁଙ୍ଗେଶ୍ୱରଙ୍କ କୃପାରୁ ବହୁତ ମୁଁ ମଧ୍ୟ ଭଲରେ ଅଛି। ବାପା ମାଆଙ୍କର ଆଶୀର୍ବାଦ ମୋ ପ୍ରତି ମଧ୍ୟ ଅଛି। ଏଇ ଜଗନ୍ନାଥଙ୍କ କୃପାରୁ ମଧ୍ୟ ମୁଁ ଭଲରେ ଆଜି ଏଇ ଜାଗାରେ ଠିଆ ହେଇପାରିଛି।
94 ମସିହା, 1994 ମସିହା, ପୁଣି ଇଏ 2023, ଦୀର୍ଘ ବର୍ଷ ବ୍ୟବଧାନ ରହିଲାଣି। ସେ କଥାକୁ ଏବେ ବି ମନେ ରଖିଛନ୍ତି, ତାମାନେ ଏତିକି କଷ୍ଟ ଯନ୍ତ୍ରଣା ଆପଣ ଅନୁଭବ ପାଇଛନ୍ତି, ଦୁଃଖ ପାଇଛନ୍ତି। କ'ଣ ସେ ଦୁଃଖକୁ ଆମେ ଟିକେ ଭକ୍ତ ବନ୍ଧୁମାନେ ଜାଣିବେ, କେମିତି ଆପଣଙ୍କୁ ଉଦ୍ଧାର କଲେ ମହାପ୍ରଭୁ?
ସେ ଜିନିଷଟା ତ ଗୋଟେ ପଲିଟିକାଲର କଥାଟା ଏ ଜାଗାରେ ପ୍ରକାଶ କରିହେବ ନାହିଁ, କିନ୍ତୁ ନିଜର ଅନୁଭୂତିଟାକୁ ମୁଁ ଡାଏରୀରେ ପୁରା ପଏଣ୍ଟ ଟୁ ପଏଣ୍ଟ ପୁରା ଲେଖିଛି। ସେ ଦୁଃଖଟାକୁ ବର୍ତ୍ତମାନ ସେ ଜାଗାରେ ପ୍ରକାଶ କରିହେବ ନାହିଁ, କିନ୍ତୁ ସେ ଦୁଃଖଟାକୁ ମୁଁ ପାଇଥିବା ଯୋଗୁଁ ଆଜି ସୁଖଟା ଅନୁଭବ କରିପାରୁଛି।
ଦୁଃଖ ପାଇଥିଲି ବୋଲି ଆଜି ସୁଖ ପାଇଛି, ଜଗନ୍ନାଥଙ୍କୁ ପାଇଛି। ଯେଉଁ ସୁଖ ବୋଲି କହୁଛନ୍ତି, ଜଗନ୍ନାଥଙ୍କ ମାର୍ଗକୁ ବା ଜଗନ୍ନାଥଙ୍କୁ ପାଇଛନ୍ତି ବୋଲି ସର୍ବସୁଖ ଭାବୁଛନ୍ତି ନା ଆଉ କିଛି ସୁଖ ଭାବୁଛନ୍ତି?
ନାଇଁ, ଜଗନ୍ନାଥଙ୍କୁ ପାଇଛି ବୋଲି ତ। ଜଗନ୍ନାଥ ହେଉଛି ସର୍ବଲୀନ, ତାଙ୍କ ପାଖରେ ସବୁ କିଛି ଅଛି। ଜଗନ୍ନାଥ ଯିଏ କି କୃଷ୍ଣ ସିଏ କି ରାମ ସିଏ କି ସମସ୍ତଙ୍କୁ ସିଏ, ସେଥିପାଇଁ ତାଙ୍କ ପାଖରେ ହିଁ ସବୁ ଦିବ୍ୟମାନ। ତାଙ୍କୁ ଦର୍ଶନ କଲେ ସେଇ ନୃସିଂହ ଦୁଶିଲେ, ସେଇ ଶିବ ଦୁଶିଲେ, ସେଇ ସେଥିପାଇଁ ସମସ୍ତେ ଦେଖାଗଲେ। ସେଥିପାଇଁ ତାଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ତାହା ବୋଲି ତ ଆଜି ଏଇ ଜାଗାରେ ଆଜି ଦଣ୍ଡାୟମାନ ହେବାକୁ ପଡ଼ିଲା। ଆଉ ତାଙ୍କ ଲାଗି ବହୁତ ଆନନ୍ଦ ହିଁ ଅନୁଭବ କରିବାକୁ ପଡ଼ୁଛି ମୋତେ।
ସିଏ ତ ସଦାନନ୍ଦ, ଜଗଦାନନ୍ଦ, ସବୁବେଳେ ସେ ଆନନ୍ଦରେ ରୁହନ୍ତି, ଆନନ୍ଦରେ ରଖନ୍ତି। ତେଣୁ ଯେତେବେଳେ ଆପଣ ଆନନ୍ଦ ପ୍ରାପ୍ତି ହେଇଛନ୍ତି, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଛନ୍ତି ଜଗନ୍ନାଥଙ୍କ ପାଖରୁ, ଟିକେ କୁହନ୍ତୁ, ଆଜି ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଗଲେ, ଅନେକ ତ ଅନୁଭୂତି ଆପଣ କହିଲେ ପାଇଛି ଜଗନ୍ନାଥଙ୍କର, ଆପଣ ପାଇଛନ୍ତି। ଆଜିର ପ୍ରତ୍ୟକ୍ଷ ଅନୁଭୂତି ସବୁଦିନ ଗୋଟେ ଗୋଟେ ମହାପ୍ରଭୁ ଯିଏ ଆସେ ତାକୁ ଦିଅନ୍ତି, ଆଜି କ'ଣ ପାଇଲେ?
ଆଜି ବହୁତ ଅନୁଭୂତି। ଦର୍ଶନ କରିସାରିବା ପରେ ରାତି 5ଟାରେ ପହଞ୍ଚିଲୁ, କ୍ୟାମେରାରେ ଘରେ ଯାଇକରି ପହଞ୍ଚିଲୁ। କେମିତି 12ଟାରୁ ବାହାରିକି ଲୋକନାଥଙ୍କ ଦର୍ଶନ ସରିଲା, ତାପରେ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। ଜଗନ୍ନାଥଙ୍କର ସବୁ ପ୍ରକାର ନୀତିକାନ୍ତି ସବୁ ଜିନିଷ ଉପଲବ୍ଧି କଲୁ। ତାପରେ ଯାଇକି କ୍ୟୁରେ ମଧ୍ୟ ଯେଉଁ ପ୍ରକାର ଜନଗହଳି, ସେ ଜନଗହଳି ଭିତରେ ପେଲା ଠେଲା ଭିତରେ ଯେଉଁ ଆନନ୍ଦ, ତାଙ୍କର ଦର୍ଶନ ଯେଉଁ ପ୍ରକାର ଅଲୌକିକ ଦର୍ଶନ, ସେଗୁଡ଼ାକକୁ ହିଁ ଆନନ୍ଦ ପ୍ରାପ୍ତି।
ପ୍ରକୃତରେ ଯିଏ ଗହଳି ଦେଖେ ଭଗବାନଙ୍କୁ ନ ଦେଖି ଫେରିଯାଏ, କାହିଁ ଗହଳିରେ ଯିବି। ଆପଣ କିନ୍ତୁ ଗୋଟିଏ ଭକ୍ତ କହୁଛନ୍ତି, ଏତେ ଗହଳିରେ ଏତେ ଆନନ୍ଦ ପାଇଲି। ବାସ୍ତବରେ ଜଗନ୍ନାଥଙ୍କର ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଗହଳି ନହେଲେ ଆନନ୍ଦ ଲାଗେନି।
ଗହଳି ନହେଲେ ତ ଆନନ୍ଦ ନାହିଁ। ସେ ହେଉଛନ୍ତି ପେଲା ଠେଲାର ଠାକୁର ପରା, ସିଏ ଗଡ଼ା ତଡ଼ା କରିକି ନେବାର ଠାକୁର ସିଏ। ତାଙ୍କୁ ଗହଳି ହିଁ ସୁଖ, ଗହଳି ଭିତରେ ହିଁ ବହୁତ ଆନନ୍ଦ ମିଳେ। ଗହଳି ହେଲେ ହିଁ ତାଙ୍କୁ ଆନନ୍ଦ ପାଇଥାଏ, ଆମେ ବି ଆନନ୍ଦ ମିଳୁ। ସେଇ ପେଲା ଠେଲା ଭିତରେ ହିଁ ଆଜି ତିନି ଠାକୁରଙ୍କୁ ଭଲ ଭାବରେ ହିଁ ଦର୍ଶନ ପାଇଲୁ। ଜଗନ୍ନାଥଙ୍କୁ ଦେଖିକି ଆଉଥରେ ଆନନ୍ଦ ମନଟା ବୁଝିଲାନି, ଆଉଥରେ ବୁଲିକି ଯାଇକି ଆଉଥରେ ଟିକେ ଦେଖିଦେଇକି ତାଙ୍କର ପାଦ ତଳ, ତାଙ୍କର ଦୁଇଟା ଆଖି ଏଗୁଡ଼ାକ ଦେଖି ଚାଲିକି ଗଲା ପରେ ହିଁ ମନଟା ବୁଝିପାରିଲା।
ମନ ବୁଝିଗଲା। କେବେ ଆସନ୍ତି ପୁରୀକୁ? ମନେ ପଡ଼େ କେବେ?
ନାଇଁ, ସବୁବେଳେ ମୋର ତ ଛୁଟି ହେଲା ମାନେ ମୁଁ ପୁରୀ ଆସିବା ପାଇଁ ମନ, କିନ୍ତୁ ତ ଛୁଟି ତ ମିଳେନି। ଆଜି ଏ ବର୍ଷ 4ଟା ଛୁଟି କଣ୍ଟିନ୍ୟୁ ଅଛି ତ ବୋଲିକି ହିଁ ଆସିଛୁ। ଆସିକି ଦର୍ଶନ କରି କାଲି ବି ଅଛି, କାଲି ବି ମୁଁ ଅନୁଭୂତି ପ୍ରକାଶ କରିବି, ଜଗନ୍ନାଥଙ୍କୁ ବି ଦର୍ଶନ କରିବି।
ଯାହା ହଉ, 4 ଦିନ ଛୁଟି ପାଇଛନ୍ତି, ସୋମବାରଟି ନାହିଁ କେବଳ ଆପଣ ନେଇଯାଇଛନ୍ତି। ଯାହା ହଉ, 4 ଦିନ ଛୁଟିରେ ଆପଣ 4 ଦିନ ପୁରୀରେ ରହି ପ୍ରଭୁଙ୍କର ଦର୍ଶନ କରିବେ ଏବଂ ଅନୁଭବ ପାଇବେ। ସେ ଚିନ୍ତା, ସେ ଭାବନା ଆପଣଙ୍କର ସଦା ସର୍ବଦା ରହୁ। ଯେତେବେଳେ ଛୁଟି ହେଉଛି ଆପଣ ପୁରୀକି ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଧନ୍ୟବାଦ। ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ପ୍ରତ୍ୟେକ ଦିନ ଇଏ ସିଧା ପ୍ରସାରଣ। ଆଜି ବି ସିଧା ପ୍ରସାରଣରେ ସିଧାସଳଖ ଭକ୍ତ ଆପଣଙ୍କ ସମ୍ମୁଖରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଯାହା ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରର ଅନୁଭବ ପାଉଛନ୍ତି, ତାହା ହିଁ ଆସି ଆପଣଙ୍କ ସମ୍ମୁଖରେ ସେ ବ୍ୟକ୍ତ କରୁଛନ୍ତି, ଯଦ୍ୱାରା ଆପଣ ଭଗବାନଙ୍କର କୃପା, ଭଗବାନଙ୍କର ସତ୍ତା ଅନୁଭବ କରୁଛନ୍ତି। ଆସନ୍ତୁ, ଭକ୍ତ ଅଛନ୍ତି, ଦର୍ଶନ କରିକି ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଶୋକ କୁମାର ପଣ୍ଡା, ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି? କାଲି ଆସିଲେ?
କାଲି ଆସିଥିଲି, ଭୁବନେଶ୍ୱର ରହିଲି, ଆସି ସକାଳେ ଆଜି ଆସିଲି ଦେଖିବା।
ଆଚ୍ଛା, ପୁରୀକୁ ଆସିବାକୁ ଟିକେ ଇଚ୍ଛା ହୁଏ ଆପଣଙ୍କର?
ଏ ଜଗନ୍ନାଥ ଆମ ସମସ୍ତ ହୃଦୟ ଜଗନ୍ନାଥ ହିଁ ଅଛନ୍ତି। ଆମେ ଯେଉଁ ଆଜି ମୁଁ ଆଜି ଗୋଟେ ବଡ଼ ଅନୁଭୂତି କହୁଛି। 2011 ମସିହାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା ମୋର କଟକରେ, ଗୋଟେ କାର୍ ସାଙ୍ଗରେ ମୋ ବାଇକ୍ର। ଯେତେବେଳେ ଭାବିଲି ମୁଁ କାର୍ରୁ ହେଇକିରି 10 ଫୁଟ ଉପରେ ଉଠିକି ତଳେ ପଡ଼ିଥିଲି। ଲୋକ ଭାବିଲେ ସବୁ ବୋଧେ ତା ପ୍ରାଣ ଉଡ଼ିଗଲା, କିନ୍ତୁ ମୁଁ ପୁରା ସୁସ୍ଥ ଥିଲି। ଉଠିକି ଫୋନ୍ କଲି। ଅବଶ୍ୟ ମୁଁ ଘରେ 3 ମାସ ଭୋଗିଛି, କଷ୍ଟ ଭୋଗିଛି। ତାପରେ ଜଗନ୍ନାଥ ଯାହା କୃପା ହୁଏ, ମୁଁ ଥରେ ରାତିରେ ସ୍ୱପ୍ନ ଦେଖିଲି, ମୋତେ କହିଲେ, ଆରେ ତୁ, ତେଣୁ ସେ କହିଲେ ଯେ ଆରେ ତୁ ମୋ ପାଖକୁ ଆସିଛୁ ପରା, ତୋତେ ମାରିବ କିଏ ତୋତେ? ତେଣୁ ମୁଁ ଭାବିଲି ପୃଥିବୀର ବୋଧେ ବୋଧେ। ସେ ବଡ଼ ଅନୁଭୂତି ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। 11 ମସିହାରେ ଜୁନ୍ ମାସ 12 ତାରିଖରେ ଅନୁଭୂତିଟା ଅଛି। ଆମେ ପ୍ରତ୍ୟେକ ଭାବୁ ଯେ ଦେବାଦେବୀ ମାନେ କ'ଣ, କିନ୍ତୁ ଜଗନ୍ନାଥଙ୍କ ବିନା ଅନୁମତି ଦେବାଦେବୀ ମାନେ କେବେ ଆମେ ଆଶୀର୍ବାଦ କରିବେ ନାହିଁ। ମୁଁ ଗୀତା ଭାଗବତ ଡେଲି ପଢ଼େ। ଅଚ୍ୟୁତ ମହାପୁରୁଷ ଲେଖିଲେ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ଭାତ ଲୋଡ଼ିଲି। ତ ତାଙ୍କ ବିନା ଅନ୍ୟ ଗତି ନାହିଁ। ଜଗନ୍ନାଥ କୃପା ବିନା ଏ ଦୁନିଆ ଚାଲିବନି। ଯେତେ ପାର୍ଶ୍ୱ ଦେବତା ଅଛନ୍ତି, ତାଙ୍କ ନିର୍ଦ୍ଦେଶ ବିନା କିଛି ଚାଲିବନି, କୃପା କରିବେନି କେବେ ହେଲେ। ତେଣୁ ଆଜି ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଜଗନ୍ନାଥଙ୍କୁ ଯେ
ନିଶ୍ଚିତ ଭାବରେ ଆପଣଙ୍କ ଅନୁରୋଧ ଆମେ ବୁଝିପାରୁଛୁ। ଯେତେବେଳେ ଚାହୁଁଛନ୍ତି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କ ଅନୁରୋଧ କ୍ରମେ ଭକ୍ତମାନେ ତ ଶୁଣିଲେ। ପ୍ରଭୁଙ୍କୁ ଆପଣ ଆଜି ଦର୍ଶନ କରିଛନ୍ତି? ଯାଉଛନ୍ତି। ପୁରୀକି କୋଉଦିନ ଆସିଲେ? ଆଜି ପହଞ୍ଚିନି, କାଲି ନା ଆଗରୁ ଆସିଛନ୍ତି?
ପହଞ୍ଚିଲି, ଆଗରୁ ଆସିଛି, ଆଜି ପହଞ୍ଚିଲି ପୁରୀରେ।
ଆଜି ପୁରୀରେ ପହଞ୍ଚିଲେ ନା 2 ଦିନ ପୂର୍ବରୁ ଆସିଲେ?
ନାଇଁ, ଆଜି ପହଞ୍ଚିଲି ପୁରୀରେ।
ଆଜି ଅନୁଭୂତି ଆପଣ ଟିକେ କହିବେ, କାହିଁକିନା ଇଏ ଅନୁଭୂତିର କାର୍ଯ୍ୟକ୍ରମ। ଗୋଟେ ଏମିତି ଅନୁଭୂତି କୁହନ୍ତୁ ଯାହା ହୃଦୟଙ୍ଗମ ଆପଣ କରିଛନ୍ତି।
ଜୀବନର ମୁଁ ତ ଚାକିରି କରିଛି କେଉଁଝରରେ। ମୁଁ ଜୀବନରେ ବି ଭାବିନଥିଲି ବି ମାନେ
ଓଡ଼ିଆ ଟିକେ ବୁଝିପାରୁନାହାନ୍ତି, କ୍ୟାମେରା ଟିକେ ଆପଣ ସେପଟକୁ ଅନେଇଲେ ହୁଅନ୍ତା।
ଆଜ୍ଞା, ଯେ ମୁଁ ଭାବିନଥିଲି ଯେ କେଉଁଝର ଯେ ମୋର ଲାଇଫଟା ପ୍ରାୟ 2005 ମସିହାରୁ ମୁଁ ସେ ଚାକିରି କରି ଆସି କେଉଁଝରରେ। କେଉଁଝର ଏମିତି 4ଟା ବ୍ଲକରେ ମୁଁ ଚାକିରି କରିସାରିଲିଣି। ସେଠି ଆମେ ତ ତାରିଣୀ ଦର୍ଶନ କରୁ, କିନ୍ତୁ ଜଗନ୍ନାଥଙ୍କ ତାରିଣୀର ଗୋଟେ ସ୍ୱତନ୍ତ୍ର ଗୋଟେ ନୀତିଟା ହୁଏ, ସେଟା ମୁଁ ଅନୁଭୂତି ଦେଖିଛି ଯେ ତାରିଣୀ ପାଖ ଗଲେ ବି ଜଗନ୍ନାଥଙ୍କ ମୁହଁ ସେ ଦେଖାଯାଏ ସେଠି। ତାପରେ ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି, ତାଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବା କଥା ସେ ସମୟରେ।
ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବା କଥା ଆପଣ ଜାଣିଲେ କେମିତି, କୋଉଠୁ ଅନୁଭବ କଲେ?
ନିଜର ଗୋଟେ ବ୍ୟକ୍ତିଗତ ମୋର ଅନୁଭବ ଯେ କି ଜଗନ୍ନାଥଙ୍କୁ ଥରେ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ନିଜକୁ ଚାହାନ୍ତି।